ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସୁଧୀ ସାହିତ୍ୟାନୁରାଗୀ, ବିଦଗ୍ଧ ରସପିପାସୁ ବିଦ୍ୱାନ ପଣ୍ଡିତ ମହୋଦୟ,
ପାସୁ ଆଜ୍ଞା।
ଉତ୍କଳିଆ କଲ୍ୟାଣଦାୟିନୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ମାନେ ମୋର,
ମା ମାନେ ମୋର,
ଆଉ ଭାଇ ଭଉଣୀ ମାନେ, ପିଲାମାନେ ଦିଅ।
ଆଚ୍ଛା।
ସବୁ ହେରିକା।
ଯେତେ ଭାଷା ପ୍ରଚଳିତ ଅଛି,
ଆଜ୍ଞା।
ତା ମଧ୍ୟରୁ ସର୍ବଶ୍ରେଷ୍ଠ ମୋ ପାଇଁ ମୋ ଭାଷା।
ହଁ। ମୋ ଭାଷା।
ବ୍ୟାସକବି ଫକୀର ମୋହନ ସେନାପତି।
ଫକୀର ମୋହନ କଣ କହିଲେ? କଣ?
ହେକ୍, ବାଲେଶ୍ୱର କହିଲେ, ବୁଲି ଆସିଲି ନାନା ସ୍ଥାନ, ମଥୁରା କାଶୀ ବୃନ୍ଦାବନ, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭୂମିର ମାଧୁରୀ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ, ମୋ ମାତୃଭାଷା
କଣ କହିଲେ?
ମୋ ପାଇଁ ମହାନ ଶ୍ରେଷ୍ଠ।
ମୋ ପାଇଁ ମହାନ। କାହିଁକି?
କାଇଁ?
ନା ନିଜ ମାତୃଭାଷା। ସେଇଥିପାଇଁ କି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଆଜ୍ଞା ଯା ହୃଦେ ଜନମି
କଣ? କଣ କହିଲେ? ନାହିଁ,
ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷାର ମମତା
ଯା ହୃଦୟ ଜନମି ନାହିଁ,
ଯା ହୃଦୟରେ ଜନ୍ମ ହେଇନାହିଁ ସେ ଜ୍ଞାନୀ ହେଇପାରିବନି।
ହବନି, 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 ହବନି।
ସଂସାରରେ ସିଏ ଜ୍ଞାନୀ ହେଇପାରିବନି।
ସେ ହବନି, ହବନି, ହବନି।
ଉଚ୍ଚ ହେବା ପାଇଁ କର ଯେ
ଏ ଆଶା,
ଉଚ୍ଚ ହେବା ପାଇଁ କର ଯେ ଆଶା, ଉଚ୍ଚ କର ଦେବେ ନିଜ ଉଚ୍ଚ କର ଉଚ୍ଚ ହେବା ପାଇଁ ଯଦି ଆଶା ଅଛି, ନିଜ ମାତୃଭାଷାକୁ ଉଚ୍ଚା କରିବାକୁ ପଡିବ।
ହଁ। କର, କର, କର ସେମିତି।
ଧନ। ସେ ତୀର୍ଥରାଜ ଏ ବିଦ୍ୟା ତୀର୍ଥ ପ୍ରମାଣ। ଏ ତୀର୍ଥରାଜ ମୋ ଭାଷା ମୋ ପାଇଁ ଶ୍ରେଷ୍ଠ। ଯେତେ ପୁରାଣ କଥା ଅଛି ତା ଗର୍ଭ ତଳୁକେ ଜଳ, ତା ଗର୍ଭ ତଳରୁ କିଛି ଜଳ ନାହିଁ। କିଛି ଆପଣମାନଙ୍କ ଆଗରେ ପରସିବାର ବ୍ୟବସ୍ଥା କରିଛି।
ବାह, ବାହ, ବାହ, କଣ ଆଜି ହବ?
ଶୁଣିଲେ ତ୍ରୟତାପ ତୃଷା
ତୁଟିବ।
ତୁଟିବ।
ତ୍ରୟତାପ।
ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏ ତିନି ତାପର ବିନାଶ ହବ।
ଆଧ୍ୟାତ୍ମିକ। ହଁ।
ଟିକେ ଚା ମାରି ଦିଅନ୍ତୁ ଆଜ୍ଞା।
ହଁ,
ଓ ଆଉ କାଳ ଘଣ୍ଟର ଘୋଷ ହଟିବ।
ଜିନିଷ ଦେଖେ, ଜିନିଷ। ଆଚ୍ଛା, ଜିନିଷ ଦେଖେ।
କାଳ ଦୂରେଇ ଯିବ।
କାଳ
ଯୋଗୀ ମୁନି ଋଷି କାଳ କାହାକୁ ଛାଡ଼ିନି। କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ। ଯୋଗୀ ମୁନି ଋଷି କାହାରିକି ଆଜ୍ଞା କାଳ ଛାଡ଼ିନି।
ନା।
ପ୍ରାଣୀ ସମସ୍ତେ କାଳର ଅଧୀନରେ ଅଛନ୍ତି।
ବନ୍ଧା ଆଉ।
ଅଛନ୍ତି ନା?
ହଁ।
କାହିଁ କହିଲୁ?
କାହିଁ?
ଏ ନିତ୍ୟ ସଂସାରେ ସର୍ବଗ୍ରାସୀ କାଳ ବାତ୍ୟା ବହେ ଅବିରତ। କେଜାଣେ କାହାର ମରଣର ବେଳ ଆସି ହେବ ଉପଗତ। ଧନ ସେଦିନ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ଆୟତ।
ସମସ୍ତେ ଯିବେ। କିଏ ଯିବନି?
ଏ ଜୀବନୀ କଣ?
ଭାବିଥିଲା ରାବଣ, ମୁଁ ବୋଧେ ମରିବିନି,
ହଁ, ସେଇଆ ହବ।
ମୋ ମୃତ୍ୟୁ ନାହିଁ,
ନା।
ମୁଁ ମରିବିନି, ମୁଁ ଦେବତାଙ୍କ ଉପରେ ଶାସନ କରିବି।
ଓ ହଁ, ମୋ ମରଣ ମୋ ହାତରେ।
ହେଲେ ମରଣଟା ନିଜେ ଡାକି ଆଣିଲା,
ରେ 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 ରେ।
ନିଜେ ଡାକି ଆଣିଲା। ଫଳବଶତଃ ମା କୈକେୟୀର
ଓ ହୋ ହୋ। ହଁ,
କଥାକୁ ଆସିବା ଧୀରେ ଧୀରେ।
ହଉ ହଉ ହଉ, ୱା ୱା।
ପୁଅ, ଏଣୁ ତେଣୁ ଇଆଡ଼େ ସିଆଡ଼େ ଜମା ଯିବ ନାହିଁ, ସେ ଧାରା ସେଇଆ।
ହଁ,
ମା କୈକେୟୀ ବର ମାଗିଲେ ଦଶରଥଙ୍କୁ।
ହୁଁ, ଦଶ ଥରକୁ।
ମନ୍ଥରାର କୁମନ୍ତ୍ରଣାରେ ପଡି ଦଶରଥଙ୍କୁ ବର ମାଗିଲେ କୈକେୟୀ।
ହଁ ହଁ ହଁ, କକେଇ।
କଣ ଦିଟା ବର ଦିଅ।
ଏ କଣ?
କଣ? ଭଞ୍ଜ ବୈଦେଶ ବିଳାସ ଛନ୍ଦ।
ଆଚ୍ଛା।
ବସୁଧା ପତି ପଦେ ଉଚିତ ନୁହେଁ ସେ ଜାମାତା ତାର।
ସେ ଜାମାତା ତାର
ବନେ
ହରୁ ରାମ 14 ବରଷ ବନେ।
ଆଗ ପାଳି ପାଲାଟା ଭିଡ଼ିକି ଗଲେ ମନକୁ ପଛ ପାଳିକି ଲୋକ ତେଜି ଉଠିବେ।
ହଁ, ଆଉ ଇଏ ହଁ,
ଆଉ ଆଗ ପାଳିରେ ଯଦି ଶୋଇବେ, ଘୁମେଇବେ, ମନ ମନ ତ ଘରକୁ ଯିବାକୁ ମନ ହବ, ପଛ ପାଳି ଦେଖିବ କିଏ?
କାହାକୁ?
ବସୁଧା ପତି ପଦେ ଉଚିତ
ଉଚିତ ନୁହେଁ ସେ ଜାମାତା ତାର। ବନେ ହରୁ ରାମ 14 ବରଷ ବନେ।
ପୁଅ ରାଜା
ହେବ ମୋର
ମା କୈକେୟୀ ମାଗିଲେ
କକେଇ କଣ ମାଗିଲେ?
ବନେ ହରୁ ରାମ 14 ବର୍ଷ।
14 ବର୍ଷ।
ରାମ 14 ବର୍ଷ ବନକୁ ଯାଉ, ଆଉ ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନ ଆରୋହଣ କରୁ।
ଆଜ୍ଞା। ଆଉ ସାରେ କକେଇ କାହିଁକି ଏ ବର ନାଇଁ, ଏ ବର କାହିଁ ମାଗିଲେ?
କକେଇ ନା ଦେଠେଇ?
14 ବର୍ଷ କାହିଁ ମାଗିଲେ? 16 ବର୍ଷ କାହିଁ ମାଗିଲେନି?
14 ବର୍ଷ ବନକୁ ଗଲେ ମର୍ଯ୍ୟାଦାବନ୍ତ ରାମ।
ହଁ, ଦଶଥର ପୁଅ
10 ଥର ନା 11 ଥର ପୁଅ?
ଏ ଦଶରଥ କହୁନୁ।
ଦଶ।
ଦଶରଥଙ୍କ ତନୟ 14 ବର୍ଷ ଗଲେ।
ହଁ, 14 ବର୍ଷ କାହିଁ ଗଲେ?
ନନା, ଏହା ସତ୍ୟ।
ହଁ
14 ବର୍ଷ ଗଲେ ସବୁ ରାମାୟଣ।
ହଁ,
ନନା ତ ରାମଚରିତ କଥା ଜାଣିଛନ୍ତି। ନନା, 14 ବର୍ଷ ଗଲେ ଟି ନା ଆଉ କମ?
ଆଉ ହଁ ନା, ହେ 14।
ଭାଗବତ
ଭାଗବତ ଭାଗବତ।
ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ ବହିର ତୃତୀୟ ପୃଷ୍ଠାରେ ଉପରୁ ଛାଣିଲେ 15ଟା ଧାଡି, 16 ଧାଡ଼ିଟା ପଢିଲେ
ହଁ, ଧାଡ଼ି ଦେଖ ମନେ ଅଛି। ହଁ, କଣ କଣ?
ପିତୃ ସତ୍ୟରେ ବନବାସ ପୁରିଲା ଦ୍ୱାଦଶ ବରଷ। ଯୋଉ ପାଲାରେ କାହିଁକି ନାହିଁ ସେଟା ଏକୋଇଶିଆ ପାଲା।
ସେ ପାଲା ପାଲା ନୁହେଁ, ପୋଲା।
ଛୁତିକିଆ।
ଭାଗବତ କହିଲେ ପିତୃ ସତ୍ୟରେ ବନବାସ ପୁରିଲା ଦ୍ୱାଦଶ ବରଷ।
ଓହୋ,
ଦ୍ୱାଦଶ ବର୍ଷ କଣ?
ଦ୍ୱାଦଶ ମାନେ
12 ବର୍ଷ କଣ ଲେଖା ହେଇଛି ଭାଗବତ?
ଯଦି ଜଗନ୍ନାଥ।
ଇଏ ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ।
ଆଜ୍ଞା ଆଜ୍ଞା, ନିତ୍ୟ।
ଆମେ ତାକୁ ପୂଜା କରୁଛେ।
ହୁଁ,
ଭାଗବତ ଗାଦି ଅଛନ୍ତି, ଗାଦି ଗୋସାଇଁ ଅଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ ହଁ, କାହିଁ ଏମିତି ଲେଖିଲେ ଜିନିଷ?
ଆମର ସେ ପରମ ଶାସ୍ତ୍ର। ଭୁଲ ଲେଖିଲେ?
12 ବର୍ଷ କାହିଁ ଲେଖିଲେ?
12 ବର୍ଷ ରାମ 12 ବର୍ଷ ଗଲେ।
ନା,
ନନା ବା କହିଲେଣି ଏପଟେ ନାଇଁ 14।
14 ବା
ଆପଣମାନେ ସମସ୍ତେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଜାଣିଛନ୍ତି 14।
14।
ଭାଗବତ କଣ ଦ୍ୱାଦଶ କହିଲେ?
12 କହିଲା।
ଏମିତି ସିନା ତା ପାଖକୁ ପାଖ ଗଲେ ପାଲା ହବ ଧାଡ଼ିକି।
ହଁ।
କଣ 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 ଏତେ ଆଖି କଣ ବୁଝୁଛ?
ପୁଅ ର ଚଗଲାମି କରନା, ଶୁଣ ଶୁଣ।
ଓ ର ର ର।
12 ବର୍ଷ ନା 14 ବର୍ଷ?
12 ବର୍ଷ, 14 ବର୍ଷ,
କିଏ ମତ ଦେଲେ ନାଇଁ, ରାମ ଯେତିକି ଦିନ ବନରେ ରହିଲେ ସେ 12 ବର୍ଷ।
12 ବର୍ଷ।
ଯେତିକି ଦିନ ରାମଙ୍କର ମହାଦଶା ପଡିଥିଲା ତା 12 ବର୍ଷ।
ହଁ, 12 ବର୍ଷ।
ହଁ।
ସୀତା ରାବଣ ଘରେ ଯେତିକି ଦିନ ରହିଲେ ସେ କୁଆଡେ 12 ବର୍ଷ।
ସୀତା 12 ବର୍ଷ।
କେତେ ତ କିଏ ମତ ନା।
ହଁ, ମୁଣ୍ଡା ଗୋଟାକେ ଗଲୁ ଆଉ।
ଜଗନ୍ନାଥ ଦାସ ଆଜ୍ଞା ଜମା ଭୁଲ କରିନାହାନ୍ତି ନା।
ହଁ, ତାହେଲେ ଠିକ କଣ?
ସେ କହିଲେ ପିତୃ ସତ୍ୟରେ ବନବାସ ପୁରିଲା
ହଁ, ଦ୍ୱାଦଶ
ବରଷ।
ଦ୍ୱାଦଶ ଲେଖିଲୁ।
ଦ୍ୱା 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 ଦଶ।
ହଁ।
କେଇଥର ସେଇଆ କହୁଛୁ।
ନ ଫେଣେଇଲେ କେତେ?
ଦ୍ୱା ଦଶ, ଦ ତାଲବେଶ ଦଶ କହିଲେ ଦଶ।
ଦ୍ୱା ଦଶ। ଆଜ୍ଞା, ଦଶ କହିଲେ ଦଶ। ଆଜ୍ଞା।
ଦ୍ୱା ଦ୍ୱ ଦ ତଳେ ବ ଫଳାଟା ଯୁକ୍ତ ଆ ଦ୍ୱ ଦୁଅ କହିଲେ ଯୁକ୍ତ ଅପରେ ଆର ସଂଖ୍ୟା ଦୁଇ ଯୁକ୍ତ ଦୁଇ ଚାରି।
ଦ୍ୱା ଦୋ ଆ ଦ୍ୱା ଦୋ ଦୁଇ ଯୁକ୍ତ ହଁ। ଦୁଇ। ହଁ। ଦୁଇ। ହଁ।
ତା ସେପଟେ 10।
10।
2 ଯୁକ୍ତ 2 4, 10 ମିଶିଲେ 14 ପରା ହୋଇ।
ଏଲା ହୋ ସେ ହୋଏଲା।
ପରମ ଶାଶ୍ୱତ ଭାଗବତ ଆଜ୍ଞା, କାହିଁକି ବା ଭୁଲ ହେଲା ନା ଖେଦ ଭଣବ।
ହୋ ହବନି।
14 ବର୍ଷ ରାମ ଗଲେ ବନବାସ।
ଗଲେ ଆଜ୍ଞା।
ରାବଣ ଜାଣିଥିଲା ସିଏ ମରିବନି।
ନା।
ତା ମୃତ୍ୟୁ ଭେଦ, ତା ମୃତ୍ୟୁ ସ୍ୱର ସିଏ ନିଜେ ଲୁଚେଇଛି।
ହଁ। ଏ ସେ ହଁ, ତା ମରଣ ତା ହାତରେ ଆଉ।
ସେଇଆ ହେଲା ନା?
କଣ?
ପୁଅ ସେଦିନ ଭାବୁଛି, ବିଚାର କରୁଛି,
ଓ। ଭାବୁଛି, ହଁ।
ମୁଁ ମରିବିନି, କିନ୍ତୁ ମୋର ମରିବାର ଆବଶ୍ୟକତା ଅଛି।
ନା। ଅଛି।
ଯଦି ମୁଁ ମରେ ତାହେଲେ ନିଶ୍ଚୟ ମୋ କାର୍ଯ୍ୟରେ ମତେ ବୈକୁଣ୍ଠ ଫେରିବାକୁ ପଡିବ।
ହଁ।
ଏତେ ଦିନ ମର୍ତ୍ତ୍ୟର ଲୀଳା ବେଶୀ ଦିନ ବଢେଇବାକୁ ପଡିବନି।
ହଁ ନା।
କହିଲା ମରିବି କେମିତି? ମରିବାର ବାଟ ତିଆରି କଲା।
ହଁ।
ଅର୍ଦ୍ଧରାତ୍ର ଦିବସାର୍ଦ୍ଧେ ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ଭାସ୍କରେ ରାବଣେନ ହୁତା ସୀତା କୃଷ୍ଣ ପକ୍ଷେ ସୀତା।
ଆଜକରେ
ତା ଭିତରୁ ସିନା ଶିରା କାଢିଲେ ହବ।
ତମେ ଉପରେ ଭାସୁଛ।
କଣ?
କଣ?
ରାବଣ ସୀତାଙ୍କୁ ହରଣ କରିବାକୁ ଆସିଲା।
ହଁ।
ମା ଶୁଣ, ଅର୍ଦ୍ଧରାତ୍ର ଦିବସାର୍ଦ୍ଧେ, ଅଧେ ରାତି ଅଧେ ଦିନ,
ଶୁଣ। ମାନେ ଅଧେ ରାତି ଅଧେ ଦିନ ଗୋଟେ ଅଛି।
ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ଭାସ୍କରେ, ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ଭାସ୍କର, ଅଧେ ସୂର୍ଯ୍ୟ ଅଧେ ଚନ୍ଦ୍ର।
ଭାସ୍କରେ, ଚନ୍ଦ୍ର। ଆରେ ଏ ଭଳିଆ।
ରାବଣେନ ହୁତା ସୀତା, କୃଷ୍ଣ ପକ୍ଷ ସୀତାଷ୍ଟମୀ।
ହଁ। ହଁ। କଣ କରିବୁ କହିଲୁ? ଆରେ ଏଭଳିଆ ଦିନ କୋଉଠି ଅଛି? ବୁଝି ହଉନି ଆଜ୍ଞା। କଣ କରୁଛ ବୁଝି ହଉନି।
ବୁଝି ହଉନି?
କାନ
କାହିଁକି
ବୁଝି ହେଲାନି? ଆପଣ କହିଲେ ଅଧେ ଦିନ ଅଧେ ରାତି।
ଅର୍ଦ୍ଧରାତ୍ର ଅଧରାତ୍ର
କଣ ରତ୍ର?
ଅତ୍ରି ମୁନିଙ୍କର ଆଶ୍ରମ ନିକଟରୁ
ହଁ।
ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ଭାସ୍କର, ଅଧେ ସୂର୍ଯ୍ୟବାର ଅଧେ ଚନ୍ଦ୍ରବାର, ମଝିରେ ଗୋଟାଏ ବାର ଭଳିଆ ଗୁରୁବାର।
ଭାସ୍କର, ଓହୋ, କେମିତି?
ରାବଣ ସୀତାଙ୍କୁ ହରଣ କରିଦେଲା।
ହଁ।
ତା ମୃତ୍ୟୁର
ମୃତ୍ୟୁର
ବାଟକୁ ପ୍ରଶସ୍ତ କରିବାକୁ ଲାଗିଲା।
ହଁ।
ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ନିଜ ଗୋଡରେ ନିଜେ କୁରାଢି ପକେଇଲା, ମରିବାର କ୍ଷେତ୍ରଟାକୁ ପ୍ରସ୍ତୁତ କରୁଛି।
ଓ କଣ ପକେଇଲା? ଓହୋ।
ମୃତ୍ୟୁ ଅନିବାର୍ଯ୍ୟ, ବୈକୁଣ୍ଠ ଯିବ ସିଏ।
ହଁ।
ନେଇକି ରଖିଲା ଅଶୋକ କାନନରେ।
ଏ
ଜଟାୟୁ ଖବର ଦେଲେ ରାମଙ୍କୁ ନେଇଯାଇଛି ବାବୁ ଲଙ୍କାର ରାବଣ।
ଏ ଲଙ୍କାର ରାବଣ ହଁ।
ଡାକିଲେ। ମୁଁ କାହିଁକି ଏ କଥା କହୁଛି, ଟିକିଏ ଆଗକୁ ନେବି।
କହୁନା।
ରାବଣ ନିଜ ମୃତ୍ୟୁ ଭେଦ ନିଜେ କହିଦେଲା।
ହଁ। ଓହୋ।
କୋଉଠି?
କୋଉଠି?
କୋଉଠି ଆଜ୍ଞା?
କୋଉଠି?
ଯେତେବେଳେ ଆସିଲା ରାମଙ୍କ ପାଖକୁ, ରାମଙ୍କ ପାଖକୁ କେତେବେଳେ ଆଇଥିଲା?
ହଁ। ହୁଁ। କେତେବେଳେ?
ଖବର ପାଇଲେ ରାମ ଅଛନ୍ତି ସୀତା ରାବଣ ପୁରୀରେ।
ହଁ। ଏ ସୀତା ପୁରୀରେ।
ଡାକିଲେ କପି ସୈନ୍ୟ ମାନଙ୍କୁ।
ଆଜ୍ଞା।
ରାମ ଭାସି ରାମା ପ୍ରାପତ ଆସେ। ଆପଣ ଭାବିବେ ମୁଁ ଆପଣଙ୍କୁ ଏ ବିଷୟ ଶୁଣେଇବି ନା ସେଇ ବାଟ ଦେଇକି ଯାଉଛି, ଆଗକୁ ନେବି।
ହଁ ଆଜ୍ଞା।
ବାନ୍ଧ ସେତୁ ଶୀଘ୍ର ଯିବା।
ଯିବା ତା ପାଶେ
ରାମ ଭାସି ରାମା ପ୍ରାପତ ଆସେ। ରାମ କହିଲେ ସୀତାଙ୍କୁ ପାଇବା ପାଇଁ ଗୋଟାଏ ସେତୁ ତିଆରି ହବ।
ହଁ। ସେତୁ।
ସମୁଦ୍ରରେ ଗୋଟେ ଭାସମାନ ପୋଲ।
ଘାସ ପୋଲ।
ଏବେ କଣ ହାଉଡା ବ୍ରିଜ ହେଲା?
ହଁ।
ଏବେ କଣ ସେ ଧବଳେଶ୍ୱରରେ ହେଇଛି ବିନା ପିଲରରେ ବ୍ରିଜ?
ହଁ, ଝୁଲା।
ସେ ଝୁଲା ପୋଲ।
ହଁ।
ସେତେବେଳେ ବା ବିନା ପିଲରରେ ବ୍ରିଜ ହେଇଛି।
କୋଉ ଭଳିଆ କଣ୍ଟାକ୍ଟ ଥିଲେ।
ଭାରତକୁ ଶ୍ରୀଲଙ୍କା ବିନା ପିଲରରେ ବ୍ରିଜ ସମୁଦ୍ରରେ।
ହଁ। କଣ କରିଦେଲେ? ହଁ।
କୁହ ସେଇଆ ହେଲା।
ଓ ହେଲା।
କପି ସୈନ୍ୟ ମାନେ ଆଇଲେ, ପଥର ବୁଡିଗଲା, ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଫେନ ଫିଫି।
ଏ ବିକୃତ କରି
ଡାକିଲେ ରାମ ଲକ୍ଷ୍ମଣ।
ଭାଇ।
ମହାନାଟକରୁ ଶ୍ଲୋକଟାଏ।
ଭାଇ।
ଚାପମାନାୟ ସୌମିତ୍ରେ ଶରଣାସୀ ବିଷପମାନ ସମୁଦ୍ର ଶୋଷୟିଷ୍ୟାମି ପାଦଜନ୍ତୁ ପ୍ଲବଙ୍ଗମ। ହେ ଲକ୍ଷ୍ମଣ।
ଭାଇ।
ଚାପଙ୍ଗାନୟ।
କାହାକୁ ଚାପିବି?
ମୋ ଧନୁଶର ଦିଅ, ଶର ମାରିବି, ସମୁଦ୍ର ଶୋଷୟିଷ୍ୟାମି, ସମୁଦ୍ର ଶୁଖେଇ ଦେବି।
ହଁ।
ମୋ କପି ସୈନ୍ୟ ମାନେ ଚାଲିକିରି ଯିବେ।
ଚାଲିକି ଯିବେ।
ଚୁଟି ଧ୍ୱଂସ ହେଇଯିବ ଭାଇ।
ବରୁଣ ଉଠିଲେ, ହାତ ଯୋଡ଼ିଲେ ଶ୍ୱଶୁର ଜୁଆଇଁକି। ହାତ ଯୋଡ଼ିଲେ, କହିଲେ ପ୍ରଭୁ, ସମୁଦ୍ର ଶୁଖିଗଲେ ବିଧିର ବିଧାନ ଭୁଲ ହବ।
ହେଲେ କଣ ହବ?
ନା ଇଏ ପଥର ଗୁରା ପଇଲା ବୁଡି ଯାଉଛି।
ବୁଡୁଛି।
ନା ଭୁଲ ଆପଣଙ୍କର।
କଣ ଭୁଲ?
ଢଳେଇ କରିବେ, ଯେଇ ଡାକିନାହାନ୍ତି, ବିଲ୍ ହବନି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।